ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। କଟକର ସବୁ ମଣ୍ଡପରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରୁଛନ୍ତି। ସେଠିକାର ଯେଉଁ ବ୍ୟବସ୍ଥା ହେଇଛି, ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। 2 ବର୍ଷ ପରେ ଏବେ ସ୍ୱାଭାବିକ ଭାବେ ଶାରଦୀୟ ପୂଜା ପାଳନ ଏବଂ ମାଙ୍କ ଆରାଧନାର ସୁଯୋଗ ମିଳିଥିବାରୁ ଉଭୟ ଶ୍ରଦ୍ଧାଳୁ ଆଉ ପୂଜା କମିଟି ସଦସ୍ୟଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବସ୍ତୁବାଗ୍ସସ୍ତନୁଭିः।
ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। ବେଲ ବରଣୀ ପରେ ଆରମ୍ଭ ହୋଇଛି ମାଙ୍କର ପୂଜା।
ହରି ଓଁ ଶାନ୍ତି।
ବେଲଗଛ ମୂଳରେ ଦେବଦେବ ମହାଦେବଙ୍କ ପାଖରେ ଶକ୍ତିଙ୍କୁ ଆବାହନ ପାଇଁ ପୂଜା କରାଯାଏ। ତାପରେ ବେଲ ବରଣୀ କରି ପୂଜା ହୋଇଥିବା ଘଟକୁ ମାଙ୍କ ନିକଟରେ ସ୍ଥାପନା କରି ପୂଜା ଆରମ୍ଭ ହୋଇଛି। ସେପଟେ ଶ୍ରଦ୍ଧାଳୁ ମଧ୍ୟ 2 ବର୍ଷ ପରେ ମାଙ୍କୁ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ବେଶ୍ ଆନନ୍ଦିତ।
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ମା ନବଦୁର୍ଗାଂ ପ୍ରକୃତିରା ମା ବିଲ୍ୱାଧି ବୃକ୍ଷ ଅଧିବାସରେ ନବଦୁର୍ଗା ମା ବିରାଜମାନ କରନ୍ତି। ଷଷ୍ଠୀରେ ଆବାହନ କରାଯାଏ, କଳସ ପୂଜା କରାଯାଏ, ବିଲ୍ୱା ମା ଜଗଜ୍ଜନନୀକି ଉପଚାର ପୂଜା କରାଇକି ଆବାହନ କରାଯାଏ।
ଆକ୍ଚୁଆଲି ଚାଉଳିଆଗଞ୍ଜ ମେଢ଼ର ମୁଖା ହେଉଛି ମାଆଙ୍କର ସବୁଠୁ ସୁନ୍ଦର। ମାନେ ମୁଖା, ଏମିତି ମୁଖା କେଉଁଠି ବି ଆମେ ଦେଖିନୁ, ସବୁଠୁ ସୁନ୍ଦର। ଆଉ ପ୍ଲସ୍ ସବୁ ବି ସୁନ୍ଦର ଲାଗେ। ମେଢ଼ରେ ଆମର କାମ ସବୁ ଯେଉଁ ଚାନ୍ଦି କାମ ହେଇଛି, ସେ ସବୁ ମାନେ ପୁରା ଖଞ୍ଜା କାମ ହେଇଛି, କେଉଁଠି ବି ଗ୍ୟାପ୍ ଦେଖିବେନି ଆପଣ। ପୁରା ବହୁତ ସୁନ୍ଦର କାମ, ତାରକସି କାମ।
କଟକରେ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଚାଲେ। କିନ୍ତୁ ଗତ 2 ବର୍ଷ ହେବ ପୂଜା ମଣ୍ଡପ ଏଭଳି ସୁଯୋଗରୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ସୁଯୋଗ ମିଳିଛି, ଆଉ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଆୟୋଜକମାନେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି।
ଆମର ଦୁଇଟି ମଣ୍ଡପ ଅଛି। ଗୋଟିଏ ଜାଗାରେ ପୀଠ ଦେବୀ ପୂଜା ପାଆନ୍ତି, ଗୋଟାଏ ଜାଗାରେ ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି। ପୀଠ ଦେବୀରେ ବି ବହୁତ ଲୋକ ଆସିଥାନ୍ତି, ଅଷ୍ଟମୀ ପୂଜା କରନ୍ତି। ମୃଣ୍ମୟ ମୂର୍ତ୍ତି ପାଖରେ ବି ଅଷ୍ଟମୀ ପୂଜା କରନ୍ତି। ଯେହେତୁ ଏଇଟା NH ସାମ୍ନାର ଆମର ମଣ୍ଡପଟି ଅଛି, ପୀଠଟି ଅଛି, ତେଣୁ ଗାଡ଼ି ମଟରରେ ଯେଉଁମାନେ ବି ଯାଉଥାନ୍ତି, ଅଗଣିତ ଜନତା ସମସ୍ତେ ଟିକେ ଅଟକିକିନି ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ସେପଟେ ଗଡ଼ଚଣ୍ଡୀ ଓ କଟକ ଚଣ୍ଡୀ ପୀଠରେ ଆଜି ମାଙ୍କର ସପ୍ତମୀ ପୂଜା ଚାଲିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।